ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିଲେ ନା, ଟାଇମ୍ ହେଇଥିଲା 3ଟା 15। ମାନେ ଏ ବ୍ଲଗ୍ଟା ମୁଁ ଛାଡ଼ୁଛି 2 ଦିନ ଆଗରୁ। ସକାଳୁ ସକାଳୁ 3ଟା 15 ବେଳୁ ହଜବେଣ୍ଡ ଉଠିକି ରେଡ଼ି ହେଇଯାଇଥିଲେ ଯିବା ପାଇଁ। ତାଙ୍କର ଯେଉଁ କହୁଥିଲି ନା ଗୋଟେ ଏକ୍ଜାମ୍ ଅଛି, ଅନୁଗୁଳ ଯିବା ପାଇଁ। ଟ୍ରେନ୍ ଥିଲା ତାଙ୍କର ପାଖାପାଖି 3:30 ନା 4ଟାରେ ଟ୍ରେନ୍ ଥିଲା। ତ 3ଟା 15ରୁ ଉଠିକି ସେ ରେଡ଼ି ହେଇଯାଇଥିଲେ। ତ ସେ ଯେହେତୁ ଘରୁ ବାହାରୁଛନ୍ତି, ମୁଁ ବି ଉଠି ଯାଇଥିଲି। ଆଉ ଏକ୍ଜାମ୍ ତ ତାଙ୍କର ଗୋଟେ ଦିନର ପୁରା ଥିଲା, ଆଉ ସେଠି କ'ଣ କାମ ବି ଥିଲା, ତ 2 ଦିନ ରହିକି ସେ ଆସିବେ। ତ 3 ଦିନ ମୁଁ ଏବେ ଏକା। ହଜବେଣ୍ଡ ତ ଚାଲିଲେ ତାଙ୍କର ଏକ୍ଜାମ୍ ପାଇଁ, ମୁଁ ମୋର 3 ଦିନ ଏକା। ଏଠି କେମିତି କଟିଲା ମୋ ଦିନ, ସେସବୁକୁ ନେଇକି ଆଜିର ବ୍ଲଗ୍, ତାଙ୍କର ଟ୍ରାଭେଲ୍ ବ୍ଲଗ୍ ଆଉ ମୋର ଏକା ଏକା ଏଠି ଦୁର୍ଗାପୁରରେ ତାକୁ ନେଇକି ବ୍ଲଗ୍। ତ ଏଠି ହଜବେଣ୍ଡ କ'ଣ ଗୋଟେ ଛାଡ଼ି ଦେଇଥିଲେ, ସେଇଟା ବି ତାଙ୍କର ମୁଁ ବେଗ୍ରେ ରଖିଦେଉଥିଲି। ତ ରେଡ଼ି ହେଇଯାଇଥିଲେ। ଆଉ 3ଟା ଟାଇମ୍ ମାନେ ବାହାରେ ତ ପୁରା ସୁନସାନ ଆଉ ନିଛାଟିଆ ଅନ୍ଧାର ପୁରା ଥିବ। ରାତି ତ ପାଇବାର ଚାନ୍ସ ହିଁ ନାହିଁ, କାରଣ ଏଇଟା ତ ଅଧରାତି ପାଖାପାଖି, 3:30 ବି ବାଜି ନଥିଲା। ତ ଆଉ ହଜବେଣ୍ଡ ଆଉ ଜଣେ ହଜବେଣ୍ଡଙ୍କ ସାଙ୍ଗ, ସେ 2 ଜଣ ଗୋଟେ ସ୍କୁଟି ନେଇକି ଯାଇଥିଲେ। ତ ସେ ରେଡ଼ି ହେଇଯାଉଥିଲେ, କାହିଁକିନା ସେ ସେପଟରୁ CISF କଲୋନୀରୁ ଭାଇ ଗାଡ଼ି ନେଇକି ଆସିବେ। ତ ଇଏ ତାଙ୍କ ସିଏ ଆସି ଗାଡ଼ି ଆସିବା ଆଗରୁ ସେ ରେଡ଼ି ହେଇଯାଇଥିଲେ। ତ ଏବେ ରେଡ଼ି ହେଇକି ଚାଲି ଆସିଲେ ବାହାରକୁ। ଆଉ ଯାହା ସବୁ ପ୍ୟାକିଂ ଯାହା ଥିଲା, ମୁଁ ଗୋଟେ ଦିନ ଆଗରୁ ହିଁ ସାରି ଦେଇଥିଲି। ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍, ସରି, ସୋମବାର ଦିନ ସକାଳର ବ୍ଲଗ୍, ମଙ୍ଗଳବାର ନାହିଁ, ସୋମବାର ଦିନ ସକାଳର ବ୍ଲଗ୍। ଦେଖନ୍ତୁ, ବାହାରେ ନିଛାଟିଆ ଆଉ ସୁନସାନ, କେହି ବି ନାହାନ୍ତି। ହଜବେଣ୍ଡ ଏବେ ରେଡ଼ି ହେଇଗଲେ, ତ ମୁଁ ଚାଲିଲି ବାହାର ଗେଟ୍ରେ ମୋର ତାଲା ଖୋଲିବା ପାଇଁ। ତାଲା ଖୋଲିକି ମୁଁ ଟିକେ ଏପଟ ସେପଟ ବି ଅନଉଥିଲି। ମୁଁ ଦେଖିଲି ପୁରା ନିଛାଟିଆ ଯେ କେହି ଗୋଟେ ବି ଲୋକ ଦେଖା ହେଉନାହାନ୍ତି। ଭାବୁଥାଏ ଯେ କେମିତି ଏମାନେ ଯିବେ ଏବେ ଗାଡ଼ି ନେଇକି। ଆଉ ଏତେ ସକାଳୁ ସକାଳୁ ଉଠିଛି ତ ଥଣ୍ଡା ଥଣ୍ଡା ବି ଲାଗୁଥାଏ, ମାନ୍ଦା ମାନ୍ଦା ବି ଲାଗୁଥାଏ। କିନ୍ତୁ ସେଇ ଟାଇମ୍ ଭିତରେ ସିଏ ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇକି ଚାଲିଲେ ଏକ୍ଜାମ୍ ପାଇଁ। ଆଉ 3 ଦିନ ଏମିତି ମାନେ ମୋର ଟାଇମ୍ ଗଲା ଯେ ମାନେ ମନ ବି ଏକ ତ ଭଲ ଲାଗୁନଥିଲା। 2 ଜଣ ଲୋକରୁ ଜଣେ ଯଦି ଘରେ ନଥିବ ତ ଆଉ ଜଣଙ୍କୁ କେମିତି ଭଲ ଲାଗିବ? ଆଉ ପ୍ଲସ୍ ମୁଁ ହେଉଛି ଆଣ୍ଟିଙ୍କ ପାଖରେ କିଛି ଟାଇମ୍, ଆଉ କିଛି ଟାଇମ୍ ଯେଉଁ ସାଙ୍ଗର ହଜବେଣ୍ଡ ଭାଇଙ୍କ ସାଙ୍ଗ, ମାନେ ସେ ଭାଇ ଯିଏ ଯାଇଛନ୍ତି ୟାଙ୍କ ସାଙ୍ଗରେ, ତାଙ୍କ ମାନେ ସେ ସାଙ୍ଗ ଘରେ ହିଁ ମୁଁ ରହିଥିଲି। ତ ଏଠି ହଜବେଣ୍ଡ ରେଡ଼ି ହେଇଗଲେ, ମାନେ ଭାଇ ବୋଧେ ଫୋନ୍ କରିଥିଲେ, ଯେଉଁ ଭାଇଙ୍କ ସହିତ ସେ ଗଲେ, ସେ ଫୋନ୍ କରିଥିଲେ ଯେ ମୁଁ ଆସିଗଲିଣି ବୋଲି। ତ ସେଇଠି ୱେଟ୍ କରିଥିଲେ କିଛି ସମୟ। ଆଉ ମୋତେ ଅଲରେଡ଼ି ପଠାଇ ଦେଇଥିଲେ ଗେଟ୍ ଭିତରକୁ, କହିଲେ ତୁମେ ଗେଟ୍ ଭିତରେ ତାଲା ଦେଇକି ଥାଅ, କାହିଁକିନା ଯେହେତୁ ରାତି 3ଟା, ତୁମେ ଡରିବ। ତ ମୁଁ ଏଇଠି ଠିଆ ହେଇଛି। ମୁଁ ବି ଏଇଠି ବାହାରେ ହିଁ ଠିଆ ହେଇଥିଲି ଯେପର୍ଯ୍ୟନ୍ତ ସେ ଯାଇନାହାନ୍ତି। ତ କିଛି ସମୟ ସେ ୱେଟ୍ କଲେ, କିନ୍ତୁ ଭାଇ ଜଷ୍ଟ ଆସିବେ ଆସିବେ କହି ଆସିନଥିଲେ। ତାପରେ କିଛି ସମୟ ପରେ ସେ ପଳେଇଥିଲେ, ଭାଇ ଆସିଯାଇଥିଲେ ଛକ ପାଖକୁ। ଏଇଟା ସିଏ ଯେତେବେଳେ ଯାଇକି ପହଞ୍ଚି ଯାଇଥିଲେ ହାୱଡ଼ା ଷ୍ଟେସନରେ, ସେତେବେଳର ଫୁଟେଜ୍। ମାନେ ଦୁର୍ଗାପୁରରୁ ହାୱଡ଼ା ଷ୍ଟେସନ ପାଖାପାଖି 2 ଘଣ୍ଟାର ରାସ୍ତା। ତ 2 ଘଣ୍ଟା ପରେ ଯେତେବେଳେ ସେ ପହଞ୍ଚିଥିଲେ, ମୁଁ ତାଙ୍କୁ କହିଥିଲି ଯେ ତୁମ ଟ୍ରାଭେଲର କିଛି କିଛି ଫୁଟେଜ୍ ମୋତେ ପଠେଇବ, ଯେଉଁଟାକି ମୁଁ ମୋର ବ୍ଲଗ୍ରେ ଆଡ଼୍ କରିବି। ସେବେକାର ଇଏ ହେଉଛି ଫୁଟେଜ୍। ତ ସେଠି କ'ଣ ସେମାନେ ଟିକେ ଷ୍ଟେସନରେ ହିଁ ଯାଉଥିଲେ ବା ସେଇଥିରେ ଛୋଟ ମୋଟ ଟିକେ ପଠେଇ ଦେଇଛନ୍ତି। ୟା ପରେ ଦେନ୍ ଆଉ ଷ୍ଟେସନକୁ ତ ଦେଖିକି ଲୋକ ଜାଣି ପାରୁଥିବେ ହାୱଡ଼ା ଷ୍ଟେସନ କେତେ ବିଜି ସ୍କେଡ୍ୟୁଲ୍ ବାଲା ଷ୍ଟେସନ ଥାଏ।
ଲୋକ ବହୁତ ଭିଡ଼ ହବ ଏଇଠି, ବୁଝିଲ, ଭିଡ଼ ପ୍ରବଳ ଅଛି।
ଦି ସାଙ୍ଗ କଥାବାର୍ତ୍ତା ହେଇକି ଚାଲିଛନ୍ତି, ଦେଖୁଥିବେ ତାଙ୍କ ଛାଇଟା ପଡ଼ୁଛି।
ଜେନେରାଲ ପାଖଟା ନା।
ଯାହା ବି ହଉ, କଷ୍ଟେ ମଷ୍ଟେ 3 ଦିନ କଟିଗଲା। ଆଉ ଆଜିକୁ ହଜବେଣ୍ଡ ଆଜି ସକାଳେ ଆସିକି ପହଞ୍ଚିଲେ ଦିନ 10ଟା ବେଳେ। ତ ତାପରେ ମୋତେ ଟିକେ ଭଲ ଲାଗିଲାରୁ ମୁଁ ମୋର ଆଜି ବ୍ଲଗ୍ ପୋଷ୍ଟ କରୁଛି। ଏ ଦେଖନ୍ତୁ, ହାୱଡ଼ା ଷ୍ଟେସନରେ ଯେତେବେଳେ ସେ ୱେଟ୍ କରିଥିଲେ ତାଙ୍କ ଟ୍ରେନ୍କୁ, ସେତେବେଳେ ଗୋଟେ ଛୋଟ କ୍ଲିପ୍ ଉଠେଇ ଦେଇଛନ୍ତି। ତ ତାଙ୍କୁ ସେଇଟା ମୋତେ ବି ସେଇଟା ବି ସେଣ୍ଡ କରିଦେଇଥିଲେ, ତ ମୁଁ ସେଇଟା ବି ଟିକେ ଆଡ଼୍ କରିନେଲି। ଆଉ ସେ ଯାଇକି ପୁରା ଦିନର ସେ ହିଁ ଫୁଟେଜ୍ ପଠେଇଛନ୍ତି, ପୁରା ଯାଇକି ଅନୁଗୁଳରେ ପହଞ୍ଚିବା ପର୍ଯ୍ୟନ୍ତ କିଛି କିଛି ସେ ପଠେଇଛନ୍ତି। ଏଇଟା ହେଉଛି ତାଙ୍କର ଟ୍ରେନରେ ଯେତେବେଳେ ହାୱଡ଼ାରୁ ବାହାରି ଯାଇଥିଲେ କଟକ ପାଇଁ, କାହିଁକିନା ସେ ଏଇଠୁ ଦୁର୍ଗାପୁରରୁ ସେ ଗଲେ ଫାଷ୍ଟ ହାୱଡ଼ା, ହାୱଡ଼ାରୁ ଗଲେ କଟକ, କଟକରୁ ଦେନ୍ ବସ୍ ଧରିଥିଲେ ଅନୁଗୁଳ ପାଇଁ। ତ ସେ ସବୁଥିରର ଛୋଟ ଛୋଟ କ୍ଲିପ୍ କିଛି କିଛି ଆଡ଼୍ କରିଦେଇଛନ୍ତି। ଆଉ ହଁ, ତାଙ୍କ ଟ୍ରେନିଂର ମାନେ ଯେତେବେଳେ ସେମାନେ ଯାଇଥିଲେ ସେଠି ଏକ୍ଜାମ୍ ଦେବା ପାଇଁ, ଯେହେତୁ ଏଇଟା ଫିଜିକାଲ୍ ଟେଷ୍ଟ ଥିଲା, ଡକୁମେଣ୍ଟେସନ୍ ଥିଲା, ତ ସେଇଠିକାର ବି କିଛି କିଛି ଫୁଟେଜ୍ ସେ ସେଣ୍ଡ କରିଛନ୍ତି, ଯେଉଁଟା ବି ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଟ୍ରେନ୍ ଭିତରେ। ସିଟ୍ ତ ସେ ପାଇଯାଇଥିଲେ, କିନ୍ତୁ ଫୁଟେଜ୍ ନେବା ପାଇଁ ଟିକେ ବାହାରକୁ ପଳେଇ ଆସିଥିଲେ। ତ ସେ ବାହାରେ ବସିକି ଟିକେ ଗୋଟେ ଛୋଟ କ୍ଲିପ୍ ନେଇଯାଇଛନ୍ତି। ଯେହେତୁ ମୁଁ ତାଙ୍କୁ କହିଥିଲି ନା ମୋତେ କିଛି କିଛି କ୍ଲିପ୍ ଦେବ ତମ ଟ୍ରାଭେଲର, ତ ସେଇ ଭିତରେ ସେ କ୍ଲିପ୍ ମୋତେ ପଠାଇ ଦେଇଛନ୍ତି। ଏଇଟା ତାଙ୍କର ଟ୍ରାଭେଲ୍ କରିଥିଲେ। ମୁଁ କିନ୍ତୁ ଘରେ ପୁରା ବୋର୍ ହେଉଥିଲି, ବହୁତ ଖାଲି ଖାଲି ଲାଗୁଥିଲା ଘର। ଦୁଇ ଜଣ ମଣିଷରୁ ଜଣେ ଏକୁଟିଆ ଘରେ ରହିଲେ ଯେମିତି ଲାଗେ, ଡ୍ୟୁଟି ଗଲେ ସେମିତି ଜଣାପଡ଼େନି।
ଦେଖନ୍ତୁ।
ଏଇଟା ହେଉଛି କ୍ଲିପ୍ ଆପଣଙ୍କର କଟକରେ। କଟକରେ ସେ ପହଞ୍ଚିଲା ପରେ ଯେତେବେଳେ ବସ୍ ଧରିଥିଲେ, ସେବେକାର କଟକରୁ ଅନୁଗୁଳ ଟ୍ରିପ୍ର କିଛି ଛୋଟ କ୍ଲିପ୍।
ହଁ, ଏଇ ଦୁଇଟା, ଏଇ ଦୁଇଟା।
ଇଏ ହେଉଛି ତାଙ୍କର ବସ୍, ଯେଉଁ ବସ୍ରେ ସେ ଅନୁଗୁଳ ଯାଇଥିଲେ। ବସ୍ ଯେତେବେଳେ ଷ୍ଟେସନ, ମାନେ ବସ୍ ଯେତେବେଳେ ଷ୍ଟାଣ୍ଡରୁ ବାହାରିଛି, ସେ ଛୋଟ ଛୋଟ କ୍ଲିପ୍ ନେଇଯାଇଛନ୍ତି। ଆଉ କାହିଁକିନା ଆମ ଓଡ଼ିଶାକୁ ଦେଖିବାକୁ ତ, ଯେହେତୁ ଓଡ଼ିଶା ବାହାରେ ରହୁଛୁ, ଓଡ଼ିଶାର ଛୋଟ ମୋଟ କ୍ଲିପ୍ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ।
କରିଦଉଛି ଟିକେ ଆଉ।
ଇଏ ବୋଧେ ରାସ୍ତାରେ ମହାନଦୀ ବୋଧେ, ମହାନଦୀର ହିଁ କ୍ଲିପ୍ଟା ବୋଧେ। ଯାହା ତାକୁ ଭଲ ଲାଗିଛି ଟ୍ରାଭେଲ୍ ଭିତରେ, ଯେଉଁଟା ବି ତାଙ୍କୁ ପସନ୍ଦ ଆସିଛି, ସେ ସେଇଟାକୁ ହିଁ ଉଠେଇ ଦେଇଛନ୍ତି, ଛୋଟ ଛୋଟ କିଛି କ୍ଲିପ୍ ଆଡ଼୍ କରିଦେଇଛନ୍ତି। ଆଉ ଯେଉଁଟା ତାଙ୍କୁ ପସନ୍ଦ ଆସିଛି, ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ବନେଇକି ପଠେଇ ଦେଇଛନ୍ତି। ଆଗେ ଦେଇଛନ୍ତି ତାଙ୍କର ଟ୍ରାଭେଲ୍ ବ୍ଲଗ୍, ଦେନ୍ ତାପରେ ଦେଇଛନ୍ତି ତାଙ୍କର ଯେଉଁ ସେଣ୍ଟର ପାଖରେ ପହଞ୍ଚିଲା ପରେ ସେଠିକାର ବି କିଛି କିଛି ବ୍ଲଗ୍, କିଛି କିଛି ମାନେ ଭିଡ଼ିଓ ସେ ସେୟାର କରିଛନ୍ତି। ସେମାନେ କେମିତି ସେଠି ଯାଇଥିଲେ, କେମିତି ଏକ୍ଜାମ୍ ଦେଇଥିଲେ, କେତେ ପିଲା ଆସିଥିଲେ, ସେ ସବୁ ବି କିଛି କିଛି ସେୟାର କରିଛି।
ମାନେ ରେଟ୍ ଅଧିକା ଯୋଉଟା।
ଆଉ ଲାଷ୍ଟକୁ ମୁଁ ମୋର ସେୟାର କରିଛି ମୁଁ ମୋର ଦିନଟା କେମିତି କାଟିଲି।
ହୁଁ।
ଏତେବେଳକୁ ଟାଇମ୍ ହେଇଯାଇଥିଲା ପାଖାପାଖି 3ଟା। ପାଖାପାଖି 3ଟାରେ ସେ ମାନେ ଏଠୁ ବାହାରିଛନ୍ତି ଦୁର୍ଗାପୁରରୁ ଭୋର 3:30ରୁ, ଆଉ 3ଟା ବେଳେ ସେ ବସ୍ ଧରିଲେ ଅନୁଗୁଳ। ଆଉ ଅନୁଗୁଳରେ ଯାଇକି ପହଞ୍ଚିଲା ବେଳକୁ ହେଇଯାଇଥିଲା ପାଖାପାଖି ରାତି 8:30 ପାଖାପାଖି।
ନା ନା, ଗୋଟେ
କାହିଁକିନା ସେ 8:30 ବେଳେ ହିଁ ଫୋନ୍ କରିକି ଜଣେଇଲେ ଯେ ହଁ, ଆମେ ପହଞ୍ଚିଗଲୁ।
30 ମାନେ ଡିସେମ୍ବର 30 ତ ନା ଜାନୁଆରୀ 30? ହଁ, 30 ଡ୍ୟୁଟି କରୁଛ ନା ତ? ହଁ, କିଛି ନାହିଁ।
ଆଉ ଏ କ୍ଲିପ୍ଟା ହେଉଛି ତାଙ୍କର ନେକ୍ସଟ ଡେ ମର୍ଣ୍ଣିଂରେ, ଯେଉଁଦିନ ତାଙ୍କର ଫିଜିକାଲ୍ ଟେଷ୍ଟ ସବୁ ଥିଲା, ସେଇ ଦିନର ମର୍ଣ୍ଣିଂରେ ଯେତେବେଳେ ସେମାନେ ସବୁ, ମାନେ ସେ ଭାଇ ଯିଏ ଅଛନ୍ତି ସେ ଆଗରେ ହିଁ ଚାଲୁଛନ୍ତି, ଇଏ ପଛପଟୁ ଭିଡ଼ିଓ କରୁଛନ୍ତି। ଆଉ ତାଙ୍କ ସହିତ ଯେଉଁ ଅନ୍ୟ ପିଲାମାନେ ବି ସବୁ ଅନ୍ୟ ଜାଗାରୁ ସବୁ ଆସିଥିଲେ, ସେମାନଙ୍କର ଦେଖନ୍ତୁ ସେମାନେ ସବୁ କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି, ତାଙ୍କର କେତେବେଳେ ଆସିବ ନମ୍ବର ପାଇଁ ୱେଟ୍ କରିଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ଟାଇମ୍ରେ ଅନୁଗୁଳରେ ଯେଉଁଠି ତାଙ୍କର ହେଉଥିଲା ଫିଜିକାଲ୍ LDC ଏକ୍ଜାମ୍ଟା। ଦେନ୍ ଏଣ୍ଟ୍ରି ହେଇସାରିଲା ପରେ ଦେଖନ୍ତୁ, ଯେତେବେଳେ ସେମାନେ ବସିକି ୱେଟ୍ କରିଥିଲେ, ବହୁତ ପୁରା ତ ଗୋଟେ ଦିନ ହିଁ ଚାଲିଯାଏ, କାହିଁକିନା ବହୁତ ପିଲା ଆସିଥିଲେ। ତ ବସି ବସି ପିଲାମାନେ ଯେତେବେଳେ ବୋର୍ ହେଉଥିଲେ, କ'ଣ କରିବେ, କିଛି ନା କିଛି ତ କରିବେ। ତ ତାଙ୍କ ଭିତରୁ କିଏ କେତେବେଳେ ଡ୍ୟାନ୍ସ କରୁଥିଲା, କିଏ କେତେବେଳେ ଗୀତ ଗାଉଥିଲା। ତ ସେ ଟାଇମ୍ରେ ଆଉ କେତେବେଳେ କଥାବାର୍ତ୍ତା ହେଇକି, ମଜା ମଜଲିସ୍ କରିକି, ଗପସପ କରିକି ସେମାନେ ଟାଇମ୍ଟା ପାସ୍ କରୁଥିଲେ, କାହିଁକିନା ନିଜ ନିଜ ନମ୍ବର ଆସିଲା ବେଳକୁ ବହୁତ ଟାଇମ୍ ଲାଗୁଥିଲା। ତ ଦେଖନ୍ତୁ, ସେମାନେ ସେ ଯେଉଁ ମଜାମସ୍ତି ଟାଇମ୍ର ଗୋଟେ ଛୋଟ କ୍ଲିପ୍ ଦେଇ ଦେଇଛନ୍ତି। ଆଉ ଏଠି ସେ ଭାଇ ଆଉ ହଜବେଣ୍ଡ ଆଉ ଜଣେ ବି ଥିଲେ ଆମ ଓଡ଼ିଆ ପିଲା, ଯିଏକି ଏଇଠୁ ହିଁ ଯାଇଥିଲେ, ସେ ତିନି ଜଣ ଏଇଠି ତାଙ୍କର ଭିଡ଼ିଓ କରିଦେଇଛନ୍ତି, ଗୋଟେ ଛୋଟ କ୍ଲିପ୍ ଦେଇ ଦେଇଛନ୍ତି। ଦେଖନ୍ତୁ କେମିତି ଗୋଟେ ନିଛାଟିଆ ଜାଗାରେ ଜଙ୍ଗଲ ଟାଇପ୍ରେ ଗୋଟେ ତମ୍ବୁ ପକେଇ ଦେଇକି ମାନେ ୱେଟ୍ କରିଛନ୍ତି ନିଜ ନିଜ ବାରିର। କେତେ କଷ୍ଟ ଗୋଟେ ଚାକିରିଟିଏ ପାଇବା ପାଇଁ, ମାନେ ଗୋଟେ ଗୋଟେ ଫେଜ୍ ଦେଇକି ଯିବାଟା ବି କେତେ କଷ୍ଟ। ଖରାରେ, ମାନେ ଓଡ଼ିଶା ଏଠି ତ ଟିକେ ହାଲକା ଫୁଲକା ଯାହାହେଲେ ଥଣ୍ଡା ଅଛି, କିନ୍ତୁ ଓଡ଼ିଶାରେ ତ କହୁଥିଲେ ଯେ ଗରମ ବହୁତ ଥିଲା ବୋଲି। ଖରାରେ ଗୋଟେ ତମ୍ବୁ ତଳେ ସେ ପୁରା ଗୋଟେ ଦିନ କାଟିଛନ୍ତି। ଇଏ ତ ରହିଲା ତାଙ୍କର କ୍ଲିପ୍। ଆଉ ସେଇଦିନ ମୁଁ କ'ଣ କରିଥିଲି, ଯେହେତୁ ମୁଁ ଘରେ ଏକା ଥିଲି, ଆଣ୍ଟି ଆଉ ମୋତେ ରୋଷେଇ କରିବା ପାଇଁ ବିଲକୁଲ ବାରଣ କରିଥିଲେ, କହିଲେ ଜମା ବି ରୋଷେଇ କରିବନି, ମୁଁ ଆଜି ରୋଷେଇ କରିବି, ତୁମେ ଆମ ଘରେ ହିଁ ଖାଇବ। ତ ମୁଁ ଯାଇଥିଲି ମାମ୍ ଘରେ ଖାଇବା ପାଇଁ। ମୁଁ ଯେହେତୁ ମାମ୍ ଘରକୁ ଯାଇଛି, ମାମ୍ କେତେ ଖୁସି। ଇଏ ହେଲା ଆମର ଓନର୍ ଅଙ୍କଲ। ଆଉ ଆଉ ସକାଳେ ତ ତାଙ୍କର ଆଣ୍ଟିଙ୍କର ଝିଅ ଆଉ ବୋହୂ ସେ ସବୁ ରୋଷେଇ କରିକି ଯାଆନ୍ତି। ଆଣ୍ଟି ସବୁ ଗୋଟେ ମା ଭଳିଆ ପୁରା ବସେଇକି ପୁରା ସମସ୍ତଙ୍କୁ ଗୋଟି ଗୋଟି କରିକି ପରସିକି ଦେଇଛନ୍ତି।
अगर दांत नहीं भी है तो ठीक है, लेकिन एकदम नंबर वन होगा तब तो कोई बात नहीं है।
ଏଠି ମାମ୍ ତାର ଦୁଷ୍ଟାମି ଚଲେଇଛି, ମୁଁ ତାକୁ ଭାତ ଗୋଳେଇକି ଦେଉଥିଲି। ଆଉ ଇଏ ହେଲେ ମାମ୍ର ବଡ଼ ଭଉଣୀ ତ୍ରିଷା। ଆଣ୍ଟି ସେଠି ପଛରେ ଦେଖନ୍ତୁ, କିଚେନରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଥାଳି ବାଢ଼ି ବାଢ଼ିକି ଆଣିକି ଦେଉଥିଲେ। ଆଉ ମୁଁ ଯେତେ କହିଲେ ବି ଆଣ୍ଟି କହିଲେ, ନା, ଆଜି ମୁଁ ତୁମକୁ ବାଢ଼ିକି ଦେବି, ତୁମେମାନେ ଖାଇବ। ସେ ଏତେ ସ୍ନେହ ଶ୍ରଦ୍ଧାରେ ଖାଇବାକୁ ଦେଇଥିଲେ ଯେ ମୁଁ କିଛି କହି ବି ପାରିଲିନି। ତ ଇଏ ହେଲେ ଅଙ୍କଲ। ଅଙ୍କଲକୁ ଫାଷ୍ଟ ଦେଇଦେଲେ। ଫାଷ୍ଟ ଫାଷ୍ଟ ତ ସବା ଆଗରେ ତ ମୋତେ ବାଢ଼ିକି ଦେଇଥିଲେ। ତାପରେ ଅଙ୍କଲ ହାତ ଗୋଡ଼ ଧୋଇକି ଆସିଲେ, ତାପରେ ଅଙ୍କଲକୁ ଦେଲେ, ତାପରେ ତ୍ରିଷାକୁ, ମାମ୍କୁ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ବି ବସିକି ଖାଇ ନେଉଛି କିଛି। ଆଉ ଏଠି ମୁଁ ଦେଖେଇ ଦେଉଛି କ'ଣ କ'ଣ କରିଥିଲେ। ମାନେ ସେଠି ଏତେ ଆଇଟମ୍ କରିଥିଲେ, ଦେଖନ୍ତୁ, ବାଇଗଣ ଭଜା, କଟଳ ତରକାରୀ, ଚଟଣି, ଡାଲି, ଶାଗ। ମୋର ଥାଳି ଗୁଡ଼ାକ ତ ପୁରା ଭର୍ତ୍ତି ହେଇଯାଇଥିଲା। ସେ ମାନେ ଆଣ୍ଟିଙ୍କ ଏଠି ଆଣ୍ଟି ବି ଖାଇ ନେଉଛନ୍ତି। ଆଉ ତାପରେ ଖାଇ ପିଇ ସାରିଲା ପରେ 3ଟା ବେଳକୁ ମୁଁ ମାମ୍କୁ ନେଇକି ଯାଇଥିଲି ମୋର କଲୋନୀ, କାହିଁକିନା ମୋ ସାଙ୍ଗଟା ଯିଏ ଏକା ଅଛି, ସିଏ ବି ଏକା ରହିପାରିବନି କି ମୁଁ ବି ଏକା ରହିପାରିବିନି। ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି କଲୋନୀରେ ହିଁ ମୁଁ ରହିଯାଇଥିଲି। ଆଉ ଆଣ୍ଟି ଯେହେତୁ ଅଛନ୍ତି ଘରରେ, ତ କିଛି ଚିନ୍ତା ନଥିଲା। ମାମ୍ ଯାଇଥିଲା କିଛି ସମୟ ଖେଳିବାକୁ।